ଝାଡ଼ୁ ତିଆରି ପାଇଁ ରାୟଗଡ଼ା ଜିଲ୍ଲାର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ଏଠାରେ ପ୍ରାୟ ଅଧିକାଂଶ ଲୋକ ଝାଡ଼ୁ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଜଙ୍ଗଲରୁ ଝାଡ଼ୁ ତିଆରି ପାଇଁ କଞ୍ଚାମାଲ ସଂଗ୍ରହ କରି ଏହି କାମ କରନ୍ତି ରାୟଗଡ଼ା ଅଞ୍ଚଳର ଅଧିବାସୀ। କିନ୍ତୁ ସମୟକ୍ରମେ ଏହି ଗଛ ସବୁ ଲୋପ ପାଇଯାଉଥିବା ବେଳେ ଏବେ ଏହି ଝାଡ଼ୁ ଚାଷକୁ ଆପଣାଉଛନ୍ତି ଲୋକେ। ଜଙ୍ଗଲରୁ ଝାଡ଼ୁ ଗଛର ଚେର ଆଣି ନିଜ ଜମିରେ ରୋପଣ କରିଛନ୍ତି ପିତାମହଲ ପଞ୍ଚାୟତ କୋଡ଼େସୁ ଗାଁର ଚାଷୀ ଅନନ୍ତ ନାୟକ। ଜଣେ ବନ ଅଧିକାରୀଙ୍କ ଠାରୁ ପ୍ରେରଣା ପାଇ ଏହି ଚାଷ କରି ବିନା ଖର୍ଚ୍ଚରେ ବେଶ୍ ଲାଭବାନ ହେବା ସହିତ 5 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଅନ୍ୟପଟେ ରାୟଗଡ଼ାର ଝାଡ଼ୁ ଅନଲାଇନ୍ ପ୍ଲାଟଫର୍ମ ଆମାଜନରେ ବିକ୍ରି ହେବା ସହିତ ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଗକୁ ଅଧିକରୁ ଅଧିକ ଜମିରେ ଫୁଲଝାଡ଼ୁ ଚାଷ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ଆମେ ଝାଡ଼ୁ ଚାଷ କରିବା ବେଳେ ଜଙ୍ଗଲରେ ଥିଲା, ସେଟା ଆମେ ଦେଖିଲୁ। ଦେଖିଲା ପରେ ଆମକୁ ଭଲ ଲାଗିଲା ଝାଡ଼ୁ ଇଏ କରିବା ପାଇଁ। ତେଣୁ ଆମେ ସେଟା ଆଣିକରି ଲଗେଇଲୁ। ଲଗେଇଲା ପରେ ଆମେ ତାକୁ କାଟିକିନି ତାକୁ ଚାରା ବନେଇକରି ତାକୁ ଆମେ ପଲିଥିନରେ ଭରି କଲୁ। ଭରି କଲା ପରେ ଇନକମ୍ ହେଉଛି ଆଜ୍ଞା, 30ରୁ 40 ହଜାର ପର୍ଯ୍ୟନ୍ତ ବର୍ଷକୁ ହେଇଯାଉଛି। ତାପରେ ସେ ଆମେ ଝାଡ଼ୁ ଚାଷ କଲା ପରେ ବହୁତ ଲୋକ ବି ଆଗ୍ରହ କରୁଛନ୍ତି ଚାଷ ପାଇଁ, କରିବା ପାଇଁ ବି ଚାହୁଁଛନ୍ତି। ଆମେ ଏ ବର୍ଷ ଆଉ ଟିକେ ଆଗକୁ ବଢ଼େଇବୁ ବୋଲି ଆମେ ଜାରି ରଖିଛୁ।
ଗତ ବର୍ଷରୁ ଆମେ ଆରମ୍ଭ କରିଛୁ ଆଜ୍ଞା। ଏ ବର୍ଷ ଟିକେ ଅଧିକା ବଢ଼ାଇବା ପାଇଁ ଚେଷ୍ଟା କରିଛୁ, ବଢ଼ାଇବା ପାଇଁ ବଢ଼େଇବୁ। କିନ୍ତୁ କେତେ ଚାଷ କଲୁ, ଆମକୁ ସେତେ ଇନକମ୍ ପ୍ରଫିଟ୍ ହେଇପାରିଲା ନାହିଁ ବୋଲି ଏବେ ଝାଡ଼ୁ ଚାଷ ଆରମ୍ଭ କରିଛୁ। ଗୋଟେ ବୁଦା ଥିଲା, ସେ କଣ୍ଡ ଟିକେ ଭାଙ୍ଗିକରି ପଡ଼ିଯାଇଥିଲା। ତାହିଁରେ ପିଲ ବାହାରିଲା ଟିକେ ଟିକେ, ଏ ଗଣ୍ଟିରେ ପିଲ ବାହାରିବାରୁ ତାକୁ ଆଣିକରି ଆମେ ପୋତିଦେଲୁ। ହଁ, ଏଇଟା ଝାଡ଼ୁ ଚାଷ ହେଇଯିବ, ଆମେ ଲଗାଇଦେବା ଚେଷ୍ଟା କରିବା ବୋଲି ଆମେ କରିଛୁ।
ଚାଷୀ ଅନନ୍ତ ନାୟକ ପ୍ରଥମେ ଜଙ୍ଗଲରୁ ଫୁଲଝାଡ଼ୁର ଚେର ଆଣି ନିଜ ଜମିରେ ରୋପଣ କରିଥିଲେ। ସେଥିରୁ ଭଲ ଫୁଲଝାଡ଼ୁ ଉତ୍ପାଦନ ହେବାରୁ ସେ ଆଉ ପଛକୁ ଫେରି ନାହାନ୍ତି। ସେହି ଫୁଲଝାଡ଼ୁର ଚେରରୁ ଚାରା ସୃଷ୍ଟି କରି ନିଜ 2 ଏକର ଜମିରେ ଲଗାଇବା ସହ ଚାରା ମଧ୍ୟ ବିକ୍ରି କରି ଲାଭବାନ ହେଉଛନ୍ତି। ବିନା ଖର୍ଚ୍ଚରେ ବର୍ଷକୁ 40ରୁ 50 ହଜାର ଟଙ୍କା ଲାଭ ମିଳୁଥିବା ସେ କହିଛନ୍ତି। ଅନ୍ୟପଟେ ରାୟଗଡ଼ାରେ ଓର୍ମାସ ତରଫରୁ ଫୁଲଝାଡ଼ୁର ପ୍ରୋସେସିଂ କରାଯିବା ସହ ବ୍ରାଣ୍ଡିଂ କରାଯାଉଛି। ଯେଉଁ ଚାଷୀ ଚାହିଁବେ ତାଙ୍କୁ ଫୁଲଝାଡ଼ୁ ବିଷୟରେ ତାଲିମ ପ୍ରଦାନ କରାଯିବା ସହିତ ତାଙ୍କଠାରୁ ଫୁଲଝାଡ଼ୁ କିଣିବାରେ ସାହାଯ୍ୟ କରିବୁ ବୋଲି କହିଛନ୍ତି ଓର୍ମାସ ଅଧିକାରୀ ମନୋଜ ପାତ୍ର।
ଚାଷୀମାନଙ୍କୁ ତ ଆମେ ଚାଷ କରିବା ପାଇଁ ତ କିଛି ପ୍ରୋତ୍ସାହନ ତ ଆମେ ଦେଇପାରୁନୁ, କିନ୍ତୁ ସେମାନେ ଚାହିଁଲେ, ଇଣ୍ଡିଭିଜୁଆଲ ଚାଷୀ ଯଦି ଚାହିଁବେ, ଆମେ ତାଙ୍କଠୁ ଝାଡ଼ୁଟା ପ୍ରୋକ୍ୟୁର କରିପାରିବୁ। ଆଉ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ଆମେ ଟ୍ରେନିଂ କରିଦେଇପାରିବୁ, ତାଙ୍କର ମାର୍କେଟିଂ ସୁବିଧା କରିପାରିବୁ। କିନ୍ତୁ ତାଙ୍କୁ ଆର୍ଥିକ ସାହାଯ୍ୟ ଆମେ କିଛି କରିପାରିବୁନି ଇଣ୍ଡିଭିଜୁଆଲକୁ। ଯଦି ଗ୍ରୁପ୍ର ଆପ୍ରୋଚରେ ହୁଏ, ଯଦି ପ୍ରଡ୍ୟୁସର ଗ୍ରୁପ୍ ମଡ଼େଲ ହୁଏ, ତାହେଲେ ସେ ଜାଗାରେ ଆମେ ତାଙ୍କୁ ଫିନାନ୍ସିଆଲ ସପୋର୍ଟ ଦେଇପାରିବୁ, ଟ୍ରେନିଂର ସପୋର୍ଟ ଦେଇପାରିବୁ, ଏକ୍ସପୋଜର ସପୋର୍ଟ ଦେଇପାରିବୁ, ଏସବୁ ବ୍ରାଣ୍ଡିଂର ସପୋର୍ଟ ଦେଇପାରିବୁ, ଏସବୁ ଜିନିଷ କରିପାରିବୁ।
ଆଜ୍ଞା, ଆଣିଲୁ ଆଜ୍ଞା, ବନରୁ ଆଣିଲୁ ଆଜ୍ଞା, ପର୍ବତରୁ ଆଣିଲୁ। ଏ ଚାଷ ଗୋଟେ କରବା, ସମସ୍ତଙ୍କ ଆମ ପାଞ୍ଚ ପରିବାର ବଞ୍ଚିବା ପାଇଁ ସବୁ ସୁବିଧା ହେବ ଆଉ ଭଲ ଆମ ରୋଜଗାର ହେବ ବୋଲିକରି ଆଣିକରି ଏ ଚାରାଟା କରିକରି ଆମେ ଦେଉଛୁ କି ସପ୍ଲାଇ କରୁଛୁ। ଯେଉଁ ଆମେ ଆସିଥିଲୁ ଅନନ୍ତ ଭାଇନା ସାଙ୍ଗରେ ଆସିକରି ସେ ନାଇଁ ଭାଇ, ଆଉ ଝାଡ଼ୁ ଚାଷ ଆମେ କରିବା ଆସ ବୋଲିକରି ସେ କହିଲା ଯୋଗୁରୁ ମୁଁ ଆସିକି ଏଠି ଆମେ ଝାଡ଼ୁ ଚାଷ କରୁଛୁ।
ଝାଡ଼ୁ ପ୍ରତ୍ୟେକ ଲୋକଙ୍କ ଘରେ ଏକ ଅତି ଆବଶ୍ୟକ ଜିନିଷ। ତେଣୁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ତାଲିମ ଆଉ ଆର୍ଥିକ ସାହାଯ୍ୟ ମିଳିଲେ ଏହି ଚାଷ କରି ଜୀବିକା ନିର୍ବାହ କରିପାରିବେ ରାୟଗଡ଼ା ଅଞ୍ଚଳର ଚାଷୀ।
ରୋଜଗାର ଦେଲା ଫୁଲ ଝାଡ଼ୁ ଚାଷ। ବନ ଅଧିକାରୀଙ୍କର ପ୍ରେରଣାରେ ଫୁଲ ଝାଡ଼ୁ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ 5 ଜଣ ପରିବାରଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି କୋଡ଼େସୁ ଗ୍ରାମର ଚାଷୀ ଅନନ୍ତ ନାୟକ, ଯିଏକି ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ରାୟଗଡ଼ା କୋଡ଼େସୁ ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।